ହଁ, ଶାଶୁ ଶାଶୁ।
ଜ୍ୱାଇଁ ଶାଶୁକୁ ମାରିଦେବାକୁ ଚାହୁଁଥିଲ?
ନାଇଁ, ମାନେ
କାରଣଟା କଣ ଟିକେ କହିବ କି?
ଭାଇ।
ମା, ମୁଁ କହୁଛି, ଶୁଣୁନ ଗୋପୀ, ଜାଣିଛୁ, ବୋଉଙ୍କର ସେ ଲୋକଟାର ପାପ କଥା ଆମେ ଦି ଜଣ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏଠି ଗୋଟେ ଛୁରୀ ଆଣିକି ଆମକୁ ମାରିଦେବାକୁ ବସିଥିଲା। ସେଇ ଯୋଗୁ ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣଙ୍କୁ ବଞ୍ଚେଇ ଦେଇଛି।
ଆଉ ବାଲ୍ମୀକି ବନ୍ଧୁକ ଥିଲା, ବଞ୍ଚିଗଲ, ପୁଣି ମୋ ବୋଉ କାଇଁ ମାରିଦଉଥିଲ?
ଭାଉଜଙ୍କୁ ପଚାରନି, ଭାଉଜଙ୍କୁ ପଚାରନି, ସେ ବହୁତ ପ୍ରେସର ଅଛି ନା, ମୁଁ କହିବି।
ହଁ।
ତମେ ପ୍ରେସର ଫ୍ରି ଅଛ।
ସେ କଥା କଣ କି, ମାନେ ମା ମତେ ଫୋନ କରିକି ବହୁତ ଥର କହିଥିଲେ, ବାପା ଆସିଲା ବେଳେ ଟିକେ ମୋ ପାଇଁ ସୁଗାର ଫ୍ରି ମିଠା ଆଣିବ।
ସେଇଥିପାଇଁ ମାରି ବସିଥିଲ?
ଆଉ ଗୋଟେ ଗାର୍ନିୟରର ବ୍ଲାକ୍ କଲର ଆଣିବ, ମୁଁ ଟିକେ ଚୁଟି ଫୁଟି କଲର କରିବି।
ଆଚ୍ଛା।
ମୁଁ ବ୍ୟସ୍ତବହୁଳ ଲୋକ, ଆଜିକାଲି ବହୁତ କଣ୍ଟ୍ରୋଭର୍ସି ରହୁଛି, ସେଥିପାଇଁ ଆସିଲା ବେଳକୁ ବାଟରେ ଭୁଲିଗଲି। କିଛି ପୂଜା ନାହିଁ, ସୁଜା ନାହିଁ, ଘର ଭିତରୁ ପନିରଟା ଆଣି ମୋ ବେକଟାକୁ ଘୋରିବାକୁ ବସିଥିଲେ। ସେଲ୍ଫ ଡିଫେନ୍ସ ପାଇଁ ଗୋଟେ ଧରିଥିଲି, ଆଉ ନହେଲେ କିଛି ପନିର।
ଆଚ୍ଛା, ପନିକି ଆଣିଲେ? ପନିକିଟା କୁଆଡ଼େ ଗଲେ, ଉଡ଼ିଗଲେ?
ନାଇଁ, ଭାଉଜ କହିବି, ଭାଉଜ।
ପନିର କଣ ଉଡ଼େ ଗୋପୀ? ପନିକି ଏଇଠି ଥିଲା, କିନ୍ତୁ ବୋଉ ଏମିତି ରାଗିଗଲେ ଯେ ସେଇ ପନିକି ଧରିକି ଆମ ଦି ଜଣଙ୍କୁ ବି ମାରିବାକୁ ବସିଥିଲେ। ସେଇଥିପାଇଁ ପରା ପନିରଟାକୁ ନେଇକି ମୁଁ ରୋଷେଇ ଘରେ ଥୋଇ ଦେଇକି ଆସିଛି।
ଆଚ୍ଛା।
ଗୋପୀ।
ଓଲୋ।
ବୁଝେଇ କୁହ, ବୁଝେଇ କୁହ ଭାଇ।
ମତେ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
କଣ?
ଗୋପୀ!
Silence! Just wait and watch. ଏଇ କିଛି ଦିନ ହେଲା ତୁମ ଉପରେ ମୋର ସନ୍ଦେହ ହେବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗାଇଥିଲି, ଆଉ ଏ ଘଟୁଥିବା ସବୁ ଘଟଣାକୁ ଏଇ ମୋବାଇଲରେ ଦେଖୁଥିଲି। ସେଇଥିପାଇଁ ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଠିକ ସମୟରେ ଆସି ପହଞ୍ଚି ଗଲି।
ଏ, ରୁହ, ରୁହ।
ବ୍ୟସ୍ତ ହଉନି, ସେମିତି ଜମା ତରତର କରାଅନି। ସ୍ତ୍ରୀର ସବୁ ସତ ଜାଣିଥିବା ସ୍ୱାମୀଟା ବଞ୍ଚିଗଲେ ଭୁଲ ହେଇଯିବ। ମାଙ୍କୁ ମାରିଥାନ୍ତି, ପୁଅଙ୍କୁ ମାରିବି, ମାରିକି ସଫା କରିଦେବେ ଯଦି ଯାହା ହବ।
ନାଇଁ, ଯଦି ମାରୁଛ ତ ମତେ ମାରିଦିଅ, ହେଲେ ମୋ ପୁଅକୁ ତମେ ଛାଡ଼ିଦିଅ। ମୋ ପୁଅ, ଏ ବାପା।
ନାଇଁ, ତମେ ମୋ ବୋଉର କିଛି କରନି। ଆରେ, ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ବଞ୍ଚି ରହି ଲାଭ କଣ? ମାର ବାଲ୍ମୀକି, ମାର ମତେ।
ଏ ମା ପୁଅ ମରିବ ବୋଲି ଏମିତି କଣ ବିକଳ ହଉଛ? ଆଁ, ଏ ଜଣ ଜଣଙ୍କୁ ମାରିବି ନା କଣ ଗୋଟାଏ ଭୋଜି ହବ ନା କଣ ଦି ଦିଟା ଭୋଜି ହବ? ରହିଥାଅ।
ଭାଇ।
ଲକ୍ଷ୍ୟ ଠିକ ନାହିଁ ମୋର, ସେମିତି କୁହନି। ଏକ, ଦୁଇ।
ନାଇଁ।
ଆପଣ ଫୁଟେଇଲେ ମତେ ଲାଗିଲା ପଛପଟେ କିଏ ଗୋଟେ ଦାନା ଦେଇଦେଲା ମତେ। ଏ ବୋଉଲୋ, ମୋ ଛାନିଆ। ଇଏ କଣ ମତେ ବାଡ଼ିଆ ବାଡ଼ି କରୁଛନ୍ତି? ମୁଁ ଏଠି ମୁଁ ତେଲ ତେଲ ମାରିକି ଫୁଟେଇ ମାରିଦେବି ତାକେ ପଛରେ।
କଥା ଶୁଣ, ମୁଁ ଯାହାକୁ ଭାବୁଥିଲି ମୋ ଶତ୍ରୁ ବୋଲି, ସେମାନେ ମୋ ଶତ୍ରୁ ନୁହନ୍ତି।
ଏଗୁଡ଼ା କିଏ?
ସେମାନେ ମୋ ଅତି ଆପଣାର। ଆଉ ଗୋଟେ କଥା ଶୁଣ, ମୁଁ ତୁମକୁ 50 ଲକ୍ଷ ଟଙ୍କା ଦେବି।
କେତେ, କେତେ?
50 ଲକ୍ଷ।
ସେଠୁ କଣ କରିବି, କଣ କରିବି?
ଗୋଟେ ଲୋକକୁ ମାରିବାକୁ ହବ।
ମୁଁ ଆଗ ମାରିଦଉଛି, ପରେ ପଇସା ଦେବି।
ନାଇଁ, ସେ ଲୋକର ଆଡ୍ରେସ୍, ସେ ଲୋକ କିଏ, ସେ କଥା ମୁଁ ତୁମକୁ ପରେ କହିବି।
ପରେ ପରେ କହିବି?
ହଁ।
ମାଲଟା କେବେ ଦେବେ?
କାଲି ପାଇଛି।
ହଁ, ଯଦି ପାରିବେ ଟଙ୍କା 10,000 ଖଣ୍ଡେ ଫୋନ ପେ ଯଦି କରିଦେବେ, ମୁଁ ଭାରି ଖୁସି। ଆସୁଛି।
ତମେ ନିଜକୁ କଣ ଭାବୁଛ? ବାଲ୍ମୀକି ଠାରୁ ଆମକୁ ବଞ୍ଚେଇ ଦେଇ ଆମ ଉପରେ ଦୟା କରୁଛ? ତମକୁ ଚିହ୍ନିବାରେ ଏ ଆଖି ଆଉ କେବେ ଧୋକା ଖାଇବନି। ତମେ ମୋ ଭଉଣୀ ସୀମା ପ୍ରତି ଯେମିତି ଅବିଚାର କରିଛ, ମୃତ୍ୟୁ ବି ତମକୁ ଘୃଣା କରିବ, କୋକେଇ ବି ତମ ଶବକୁ ଛୁଇଁବାକୁ ମନା କରିଦେବ।
ଏ ଗୋପୀ, ଆରେ ସାଇବିକୁ ସେମିତି କଥା କହ।
ମୁଁ ଜାଣିନୁ ବୋଉ, ଟଙ୍କା ଦେଇ ଏ ଲୋକଟା କାହାକୁ ବି ମାରି ଦେଇପାରେ। ମୋ ଭଉଣୀ ସୀମାର ଜୀବନକୁ ଏ ନର୍କକୁ ଠେଲି ଦେଇଛି। ହଁ, ମୁଁ ଭୁଲ କରିଛି ଆଉ ସେଥିପାଇଁ ଅନୁତାପ ବି କରୁଛି, କାହିଁକିନା ମୁଁ ଜାଣିନଥିଲି ଏ ବସ୍ତିର ଅସଲ ମଣିଷଟା ମୋ ମା ବୋଲି। ମୁଁ ସବୁ ଜାଣିସାରିଛି, ସବୁ ଜାଣିସାରିଛି ମା। ଏ ମା, ମୁଁ ତୋତେ ହାତ ଯୋଡ଼ୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମତେ କ୍ଷମା କରିଦେ। ଅଜଣାରେ ମୁଁ ତୋ ପ୍ରତି ବହୁତ ଅତ୍ୟାଚାର କରିଛି, ବହୁତ ଅନ୍ୟାୟ କରିଛି ତୋ ପ୍ରତି। ଏ ମା।
ତୋ ସେ ପଣତ କାନିଟା ମୋ ମୁଣ୍ଡ ଉପରେ ଘୋଡ଼େଇ ଦେଇ ମତେ ଥରୁଟେ ଥରୁଟେ ମତେ ସାଇ ବୋଲି ଡାକିଲ ମା, ଡାକ ମା, ମତେ ଥରୁଟେ ସାଇ।
ବନ୍ଦ କର, ବନ୍ଦ କର ସେ ଅଭିନୟ, ସେ ଅଭିନୟ ବନ୍ଦ କରି ଚୁପଚାପ ଏଠୁ ଚାଲିଯା କହୁଛୁ। ତା ନହେଲେ ତୋତେ ମୁଁ ଜୀବନରୁ ମାରିଦେବି।
ମାରୁ ମାରୁ ମାରିଦେଲେ ବି ମୁଁ କହିବି ଇଏ ହଉଛି ମୋ ମା।
ବାହାରି ଯା ଘରୁ, ବାହାରି ଯା କହୁଛି।
ନାଇଁ କବି। ଏ ମା, ଆଉ ତୁ ଚୁପ୍ ହେଇ ଅଛୁ କାହିଁକି? ଏମାନେ ସମସ୍ତଙ୍କୁ କହିଦେ ତୁ ମୋ ମା ବୋଲି। ମା, ତୁ କିଛି କହୁନୁ କାହିଁକି? ଏ ମା, ମା, ତୁ କହିଦେ ନା ମା, ମା।
ଏ ସାଇ!
ମା, ଏ ଗୋପୀର ମୁଣ୍ଡ ଉପରେ ହାତ ରଖି କହ, ଏ ଗୋପୀ ହଉଛି ମା ତୋ ପୁଅ ଝିଅ ବୋଲି। ହଁ ମା, ତୁ ଚୁପ୍ ହେଇ ରହିଲୁ କାହିଁକି? କହୁନୁ କାହିଁକି ମା?
ଓଏ, କହୁ, ଏ ଲୋକ ଯାହା କହୁଛି ସେ କଥା କଣ ସତ?
ହଁ, ସତ, ସତ, ସତ। ଇଏ ହଉଛି ମୋରି ମା।